ମହାଲକ୍ଷ୍ମୀ ହତ୍ୟା ଘଟଣାର ଖୋଲୁଛି ଗୁମର। ସାମ୍ନାକୁ ଆସୁଛି ଗୋଟିଏ ପରେ ଗୋଟିଏ ରୋମାଞ୍ଚକର ସତ୍ୟ କାହାଣୀ। ପ୍ରଥମେ ବିବାହ, ପରେ ପରପୁରୁଷ ସହ ପ୍ରେମ, ଆଉ ତାପରେ ପୁଣି ମହାଲକ୍ଷ୍ମୀଙ୍କ ଜୀବନକୁ ଏଣ୍ଟ୍ରି ମାରନ୍ତି ତୃତୀୟ ପୁରୁଷ। ଆଉ ଏହି ପରକୀୟା ପ୍ରୀତି ସବୁ ସାରି ଦେଉଛି। ଯେଉଁ ଦେହକୁ ପ୍ରେମ ହୋଇଥିଲା, ସେହି ଶରୀରକୁ କାଟି ଦେଇଛି ପିସ୍ ପିସ୍ କରି। ମହାଲକ୍ଷ୍ମୀଙ୍କ ଶରୀରକୁ 59 ଖଣ୍ଡ କରିଛି ପ୍ରେମିକ ମୁକ୍ତିରଞ୍ଜନ। ଆଉ ଶେଷରେ ପ୍ରେମିକାକୁ ହତ୍ୟା କରି ନିଜ ବେକରେ ରସି ଲଗାଇ ଆତ୍ମହତ୍ୟା କରିଛି। ଏସବୁ ଘଟଣା କୌଣସି ଫିଲ୍ମ କାହାଣୀଠୁ ବି କିଛି କମ୍ ନୁହେଁ। ଆଉ ମହାଲକ୍ଷ୍ମୀ ମୁକ୍ତିରଞ୍ଜନଙ୍କ ହତ୍ୟା ଘଟଣା ତାଠୁ ବି ରୋଚକ। ଶୁଣନ୍ତୁ ମୁକ୍ତିରଞ୍ଜନଙ୍କ ଭାଇ ସତ୍ୟରଞ୍ଜନ ଏ ସମ୍ପର୍କରେ କ'ଣ କହୁଛନ୍ତି।
ସାର୍, ସେ ସୁଇସାଇଡ୍ ପୂର୍ବରୁ 10-12 ଦିନ ମୋରି ସହିତ ହିଁ ଥିଲା। ବ୍ରହ୍ମପୁରର। ମୁଁ PMC କଲେଜରେ ବିଟେକ୍ କରୁଛି, ଗଭର୍ଣ୍ଣମେଣ୍ଟ କଲେଜର। ସେ ମୋରି ମେସ୍ରେ ହିଁ ଥିଲା। ସେ ହଠାତ୍ ମୋତେ ରାତିରେ କଣ୍ଟାକ୍ଟ କରି ଯାଇଥିଲା। ତାପରେ ବି ମୋତେ ଏଇସବୁ କଥା କହିଲା। କିଛି ଦିନ ପରେ, 3 ଦିନ ଖଣ୍ଡେ ରହି ସାରିଲା ପରେ ଏଇ କଥା କହିଲା। ମୁଁ କହିଲି, କ'ଣ ପାଇଁ କଲୁ ଏମିତି? କହିଲା କି ସେ ମୋତେ ବହୁତ ବ୍ଲାକମେଲିଂ କରୁଥିଲା, ଆଉ ତାରି ପାଇଁ ଆଜି ମୁଁ ଘରେ ମାନେ ପୁରା ଇଏ ହେଇସାରିଲିନି। ଘର ଲୋକ ମୋତେ କେହି ଆଉ ମାନେ ଏତେ ଭଲ ପାଉନାହାନ୍ତି। ସେଇଥିପାଇଁ ଘରେ ପଇସା ପତ୍ର ମୁଁ କିଛି ଦେଇପାରୁନାହିଁ। ମିନିମମ୍ 7-8 ଲକ୍ଷ ମୁଁ ତାରି ପଛରେ ଉଡ଼େଇ ସାରିଲିଣି। ସେ ମୋତେ ବ୍ଲାକମେଲିଂ କରିକି ନେଇଯାଉଛି। ସୁନା ଚେନ୍ ବି ଗୋଟେ କରିଥିଲି, ନେଇଯାଇଛି। ତିନିଟା ମୁଦିରୁ ବି ଗୋଟେ ମୁଦି ସେ ନେଇଯାଇଛି।
ସେଦିନ ଥିଲା ସେପ୍ଟେମ୍ବର 3 ତାରିଖ। ପ୍ରେମିକ ମୁକ୍ତିରଞ୍ଜନଙ୍କ ଦେହରେ ଯେମିତି କାଳ ରୂପୀ ଆସିଥିଲା ଯମ। କୌଣସି କାରଣକୁ ନେଇ ମହାଲକ୍ଷ୍ମୀ ଓ ମୁକ୍ତିରଞ୍ଜନଙ୍କ ମଧ୍ୟରେ ବଚସା ହୋଇଥିଲା। ପ୍ରଥମେ କଥା କଟାକଟି ଓ ପରେ ପାଟିତୁଣ୍ଡ କରିଥିଲେ ଉଭୟ। ଏହାପରେ ରାଗିଯାଇ ମହାଲକ୍ଷ୍ମୀଙ୍କୁ ତଣ୍ଟି ଚିପି ହତ୍ୟା କରିଥିଲା ଅଭିଯୁକ୍ତ। ହତ୍ୟା ପରେ ମୃତଦେହକୁ ଫ୍ୟାନ୍ରେ ଝୁଲାଇବାକୁ ଚେଷ୍ଟା କରିଥିଲା। ହେଲେ ତାହା ସମ୍ଭବ ନ ହେବାରୁ ଶେଷରେ ଘରେ ଥିବା ଧାରୁଆ ଛୁରୀକୁ ଆଣି ମହାଲକ୍ଷ୍ମୀଙ୍କ ଶରୀରକୁ ଖଣ୍ଡ ଖଣ୍ଡ କରି କାଟିଥିଲା ଅଭିଯୁକ୍ତ। ମହାଲକ୍ଷ୍ମୀଙ୍କ ଶରୀରକୁ 59 ଖଣ୍ଡ କରି କାଟିବା ପରେ ଫ୍ରିଜ୍ରେ ରଖିଦେଇଥିଲା ଅଭିଯୁକ୍ତ ମୁକ୍ତିରଞ୍ଜନ। ପରେ ସେଠାରୁ ଫେରାର ହୋଇ ସିଧା ବ୍ରହ୍ମପୁର ଚାଲି ଆସିଥିଲା।
ସେ ଗୋଟେ ଛୁରୀ କାଢ଼ିଲା। କାଢ଼ିକି କହିଲା କି ତତେ ମୁଁ ୟା ଦେହରେ ମାରିଦେମି, ପ୍ରେସର କୁକର ସିଝିକି ବାଥରୁମରେ ପକେଇଦେବି, ଆଉ ତୋ ଭାଇକି ମାରିକି କୁକୁରକୁ ଖୁଆଇଦେବି। ତାପରେ ସେ କହିଲା କି ହଠାତ୍ ନା ରାଗିଗଲା ପରେ ତା ବେକଟାକୁ ଧରିନେଲି। ଧରିଲା ପରେ ଜୋର ଦବିଗଲା ବେକଟା, ସେ ମରିଗଲା। କିଛି ସମୟ ମରିସାରିଲା ପରେ ମୁଁ ଦେଖିନି କି ମରିଗଲା ପରେ ମୁଁ ଡରିଗଲି। ଡରିକି ତାକୁ ଲୁଗା ବେଡ଼ସିଟ୍ରେ ଟାଙ୍ଗିକି ଫ୍ୟାନ୍ ଟାଙ୍ଗିବା ପାଇଁ ଚେଷ୍ଟା କଲି, ସୁବିଧା ହେଲାନି। ତାପରେ ମୁଁ ତାକୁ ଛୁର କାଟିକି ଫ୍ରିଜରେ ପୁରେଇଦେଲି କି 2-3 ମାସ ପରେ ଜଣାପଡ଼ିଲା। ମୁଁ ସବୁଆଡ଼େ ଫେରାର ଦେଇଛି।
ସାନ ଭାଇ ସତ୍ୟରଞ୍ଜନ ରାୟଙ୍କ ପାଖରେ ଯାଇ ସବୁ କଥା କହିଥିଲା। ଏହାପରେ ଗତକାଲି ହିଁ ସେଠୁ ଭଦ୍ରକ ଗାଁକୁ ଯାଇଥିଲା ଅଭିଯୁକ୍ତ ମୁକ୍ତିରଞ୍ଜନ। ହେଲେ ପରେ ମୁକ୍ତିରଞ୍ଜନଙ୍କ ଝୁଲନ୍ତା ମୃତଦେହ ଠାବ ହୋଇଥିଲା। କୁଳେଇପଦା ଶ୍ମଶାନ ନିକଟରେ ତାଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର କରି ତଦନ୍ତ ଆରମ୍ଭ କରିଛି ଭଦ୍ରକ ପୋଲିସ। ଭଦ୍ରକରୁ ପାର୍ଥସାରଥୀ ନାୟକଙ୍କ ରିପୋର୍ଟ, ଓଟିଭି।